ପୁରୁଣା ଜୁଆ ଖେଳ ଭିଡିଓ ଭାଇରାଲକୁ ନେଇ ଗ୍ରାମବାସୀ କଲେ ନିନ୍ଦା। ଜୁଆ ଖେଳ ଭିଡିଓ ଭାଇରାଲ ହେବା ଭଳି ଘଟଣା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଛି। ଗଣ୍ଡକୀପୁର ଗ୍ରାମବାସୀମାନେ ଏକ ଜୁଆ ଖେଳ ଭିଡିଓ ଭାଇରାଲକୁ ଘୋର ନିନ୍ଦା କରିଛନ୍ତି। ତେବେ ଏହି ଭାଇରାଲ ଭିଡିଓ ବହୁ ବର୍ଷ ପୁରୁଣା ହୋଇଥିବା ବେଳେ କିଛି ରାଜନୈତିକ ଆକ୍ରୋଶ ରଖି ଆଶିଷ ସାମଲ ନାମକ ଜଣେ ସମାଜସେବୀଙ୍କୁ ବଦନାମ କରାଯିବା ସହ କୁଜଙ୍ଗ ପୋଲିସକୁ ମଧ୍ୟ ବଦନାମ କରାଯାଉଛି। ତେବେ ଘଟଣାର ସତ୍ୟତାକୁ ଗୁରୁତ୍ୱ ନ ଦେଇ କିଛି କୁଚକ୍ରୀ ଗୋଷ୍ଠୀ ଏଭଳି ଅପପ୍ରଚାର ଚଳାଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ ହେଉଛି, ଗତ କିଛି ଦିନ ହେଲା ଆମର ଯେଉଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଯେଉଁ ଭିଡ଼ିଓ ବାହାରୁଛି ଯେ ଜୁଆ ଖେଳ ସମ୍ବନ୍ଧୀୟ ଗଣ୍ଡିପୁର ଅଞ୍ଚଳରେ ହେଉଛି ବୋଲି, ମୁଁ ଟିକେ କହି ରଖିବାକୁ ଚାହେଁ, ଗଣ୍ଡିପୁର ହେଉଛି ଗୋଟେ ସ୍ୱାଭିମାନ ଅଞ୍ଚଳ। ଗଣ୍ଡିପୁର ସ୍ୱତନ୍ତ୍ର ସମ୍ମାନ ରହିଛି, ସ୍ୱାଭିମାନ ରହିଛି। ତେଣୁ ଏ ଗଣ୍ଡିପୁର ସ୍ୱାଭିମାନ ପ୍ରତି ଏ ଗଭୀର କୁଠାରାଘାତ ହେଇଛି। ଆମ ଗଣ୍ଡିପୁର ଅଞ୍ଚଳରେ ସେସବୁ ଜୁଆ ଖେଳ ଇତ୍ୟାଦି ଅନୈତିକ କାର୍ଯ୍ୟ ହେଉନାହିଁ ଏବଂ କୁଜଙ୍ଗ ପୋଲିସ ମଧ୍ୟ ଅତ୍ୟନ୍ତ କାର୍ଯ୍ୟଦକ୍ଷ ଯେ ଏସବୁ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ଯେବେଠାରୁ ଆଶିଷ ସାମଲଙ୍କ ପତ୍ନୀ ସମିତି ସଭ୍ୟା ଭାବେ ବିଜୟ ଲାଭ କଲେ, ସେବେଠାରୁ ଗଣ୍ଡକୀପୁର ପଞ୍ଚାୟତରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ପାଲଟି ଯାଇଛନ୍ତି। ସମାଜସେବା କ୍ଷେତ୍ରରେ ତାଙ୍କର ବହୁ ଅବଦାନ ଥିବାବେଳେ ସେ ଗାଁର ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ହେଉ କି ଗରିବ ଦୁଃଖୀ ରଙ୍କି ହୁଅନ୍ତୁ, ପ୍ରଥମେ ସେଠାରେ ଯାଇ ଛିଡ଼ା ହୁଅନ୍ତି। ସେ ବହୁତ ଭଲ ପିଲା, ଗ୍ରାମବାସୀଙ୍କ ଅସୁବିଧାରେ ଛିଡ଼ା ହୁଅନ୍ତି, ପୂଜା ପର୍ବରେ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚନ୍ତି। ତେବେ ଗ୍ରାମରେ ନିଶାଦ୍ରବ୍ୟ, ଜୁଆପାଲି ଆଦିକୁ ପ୍ରଶ୍ରୟ ଦିଆଯାଉ ନଥିବା ବେଳେ ଏଥିରେ କୁଜଙ୍ଗ ପୋଲିସର ଭୂମିକା ରହିଛି ବୋଲି କୁହାଯାଇଛି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ଗରିବର ସୁଖ ଦୁଃଖର ସାଥୀ ଆଶିଷ ସାମଲକୁ ଏଭଳି ବଦନାମ କରା ନଯାଉ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଅଭିଯୋଗ ଏହା ଅଛି, ବର୍ତ୍ତମାନ ଯେଉଁ ପୁରୁଣା କ୍ୟାସେଟଟା ବାଜୁଛି ବାବୁ ବାବୁ ନାଁରେ, କିନ୍ତୁ ବାବୁ ବାସ୍ତବରେ ଜଣେ ସମାଜସେବୀ ଲୋକ। ତେଣୁ ସେ ସମାଜର ସେବା କରିବା ତାର ହେଉଛି କାମ। ତେଣୁ ସମାଜ ସେବା ଭିତ୍ତିକ ଯେଉଁଠି ଆସୁଛି, କ୍ରିକେଟ ଖେଳ ହେଉ ବା ସାମାଜିକ ସ୍ତରରେ ଯେଉଁ ପ୍ରଶଂସନୀୟ କାର୍ଯ୍ୟ ସବୁ ଅଛି, କ୍ରିକେଟ ଖେଳ ଅଛି, ଆଉ କ୍ରୀଡ଼ା ଅଛି, ଭଜନ କୀର୍ତ୍ତନ ଅଛି, ସେ ସବୁରେ ସେ ଲିପ୍ତ। ତେଣୁ ସିଏ ଏସବୁ କାମରେ ସାମିଲ କେବେ ହେଇନାହିଁ କି ଆଗକୁ ମଧ୍ୟ ହେବ ନାହିଁ ବୋଲି ମୋର ଯାହା ଆଶା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।